ହାଇ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଭଲରେ ହିଁ ଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ଆଜି ଆପଣମାନଙ୍କୁ କିଛି ରୋଷେଇ ବନେଇ ଦେଖେଇବିନି କି ଆଜି କିଛି କେଉଁ ଟପିକ୍ରେ କିଛି କଥା ହେବାନି। ଆଜି ଜଣକୁ ମାନେ ଜଣେ ଥରେ ନାହିଁ, ଦୁଇଥର, ବହୁତ ଦୁଇଥର କମେଣ୍ଟ ଦେଇଛନ୍ତି ବାର ବାର, ତାଙ୍କୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ମୁଁ ଏମିତି ଚୁଟି ଯେଉଁ ପକାଉଛି, ତାଙ୍କୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, ସେଇ ବିଷୟରେ ବି ଆପଣମାନଙ୍କୁ କହିବି। ତ ମୁଁ ସବୁବେଳେ ନା କିଚେନ୍ରେ କ'ଣ ପାଇଁ ଆସିକି ଭିଡ଼ିଓ ବନାଉଛି? କିଚେନ୍ରେ ହିଁ ମୋତେ ସବୁଠୁ ମାନେ ସୁବିଧା ହିଁ ହେଉଛି ମୋବାଇଲଟା ରଖିକି ମାନେ ଭିଡ଼ିଓ ବନେଇବା ପାଇଁ। ଆଉ ସେକେଣ୍ଡ କଥା ହେଲା, କିଚେନ୍ରେ ହିଁ କ୍ଲିଅର୍ ଦେଖାଯାଉଛି। ଆଉ ଯେଉଁଠି ମୋବାଇଲ ଥୋଉଛି, ଖାଲି ଅନ୍ଧାର, ମାନେ ଭଲସେ ଦେଖାଯାଉନି। ଜଣେ ଦୁଇ ଜଣ ଫ୍ରେଣ୍ଡ ମୋତେ ସବୁବେଳେ ଯେତେବେଳେ ଭିଡ଼ିଓ ପୋଷ୍ଟ କରେ, ମୋତେ କହିବେ, ଭଲସେ ଦେଖାଯାଉନି ତମ, ମାନେ ତମେ ଠିକ୍ସେ ଦେଖାଯାଉନ, କ୍ୟାମେରା ତୁମର ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ସେଥିପାଇଁ ମୁଁ କିଚେନ୍ରେ ହିଁ ଭିଡ଼ିଓ ବନାଉଛି। ତ ଏବେ ଚାଲନ୍ତୁ, ସିଏ ମୋତେ କ'ଣ କମେଣ୍ଟ ଦେଇଥିଲେ ସେ ବିଷୟରେ କଥା ହେବା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଚକୁଳି କରିବି, ଚକୁଳି ଚାହା ବନେଇକି ସବୁ ସେ ବିଷୟରେ କହିବି। ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଚକୁଳି ବନାଉଛି। ମୁଁ ଯେତେବେଳେ ଚକୁଳି ଫାଷ୍ଟ କରେ, ମୋର ଫାଷ୍ଟ ଚକୁଳିଟା ଭାଙ୍ଗେ। ଆଜି ଯାଇକି ମୋର ଫାଷ୍ଟ ଚକୁଳିଟା ଭାଙ୍ଗିଯିବ, ତାପରେ ହେବ। ଚଟଣି ବନେଇ ଦେଇଛି। ତ କ'ଣ ହେଇଛି ନା, ମାନେ ଲୋକମାନଙ୍କୁ କ'ଣ ଚାହୁଁଛନ୍ତି ମୁଁ ବି ଜାଣିପାରୁନି, କ'ଣ ଦେଖୁଛନ୍ତି ମୁଁ ନିଜେ ଜାଣିପାରୁନି। ମାନେ ଜଣେ ମୋତେ କମେଣ୍ଟରେ କ'ଣ ଲେଖିଥିଲେ କି ମୁଁ ନା, ଆପଣମାନେ ଦେଖିଥିବେ, ମୁଁ ପ୍ରାୟ ସମୟ ଚୁଟିଟା ଛାଡ଼ିଦିଏ, ହେଲା, ଚୁଟି ଛାଡ଼ିକି ହିଁ ଭିଡ଼ିଓ ବନେଇଦିଏ। ତ ତାଙ୍କୁ ପ୍ରୋବ୍ଲେମ୍ ହେଇଗଲା। ସେ ଥରେ ନାହିଁ, ଦୁଇଥର କମେଣ୍ଟ କରି କହିଲେ କି ତୁମକୁ କିଛି ଷ୍ଟାଇଲ୍ ଜଣା ନାହିଁ, ଗୋଟିଏ ଷ୍ଟାଇଲ୍ରେ କ'ଣ ଭିଡ଼ିଓ ବନାଉଛ? ତ ମୁଁ କହିବା କଥା କି ତ ମୁଁ ଯେମିତି ଚୁଟି ପକାଏ କି ସେଇଟା ମୋର ଇଚ୍ଛା, ମୋତେ ଯେମିତି ଭଲ ଲାଗୁଛି ମୁଁ ସେମିତି ଚୁଟି ପକାଉଛି। କି ମୁଁ ଚୁଟି ପକାଏ କି ଚୁଟି ଛାଡ଼େ କି ଯାହା କରେ, ସେଇଟା ମୋ ଇଚ୍ଛା, ମୁଁ କରିବି। ତ ଆପଣଙ୍କୁ ଯଦି ଭଲ ଲାଗୁନି ତ ଆପଣ ଦେଖନ୍ତୁନି। ଆଉ ମୁଁ ତ ଜବରଦସ୍ତି କହୁନି ଯେ ହେଲା ତମେ ମୋର ଚ୍ୟାନେଲକୁ ଦେଖ, ଆଉ ଯଦି ଇଚ୍ଛା ନାହିଁ ତ ଦେଖୁନି। ମୁଁ ଖାଲି କହୁଛି, ଯାହାକୁ ମୋ ଭିଡ଼ିଓଟା ଭଲ ଲାଗୁଛି ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଯାହାକୁ ଭଲ ଲାଗୁନି ତାଙ୍କୁ ତ ଜବରଦସ୍ତି ନାହିଁ ଯେ ତୁମେ ଜବରଦସ୍ତି ମୋତେ ଦେଖ। ତ ତୁମକୁ ଇଚ୍ଛା ନାହିଁ ମୋତେ ଦେଖିବା ପାଇଁ, ଦେଖନି। ତ ସିଏ କ'ଣ ଲେଖିଛନ୍ତି ନା, ତୁମକୁ କିଛି ଷ୍ଟାଇଲ୍ ଜଣା ନାହିଁ, ଗୋଟିଏ ପ୍ରକାର କ'ଣ ଷ୍ଟାଇଲ୍ କରୁଛ, ସବୁବେଳେ ଗୋଟେ ଚୁଟି ଛାଡ଼ି କ'ଣ ଭିଡ଼ିଓ ବନାଉଛ? ଆରେ ସେଇଟା ମୋ ଇଚ୍ଛା, ସେମିତି କହିବା କଥା ନୁହଁ ନା। ତ ଯାହାକୁ ଯାହା ଇଚ୍ଛା ସେ ସେଇଭଳିଆ କରିବ। ମୋତେ ହେଲା ଚୁଟି ମାନେ ଆକ୍ଚୁଆଲି କ'ଣ କି ଏବେ ନାହିଁ, ମୁଁ ନା ଯେତେବେଳେ ମ୍ୟାରେଜ୍ କରିନଥିଲି ସେବେଠୁ ମୋ ଚୁଟି ମୋତେ ଭାରି ପସନ୍ଦ। ଆଉ ମୁଁ ଚୁଟିକି ମାନେ ବହୁତ ଭଲ ପାଏ। ମୋତେ ଆଉ କିଛି ଷ୍ଟାଇଲ୍ ମାନେ ଭଲ ଲାଗେନି, କିନ୍ତୁ ମୋ ଚୁଟିକି ମୁଁ ବେଶୀ ଜଗିଥାଏ। ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି ସେତେବେଳେ ନା ମୁଁ ସବୁବେଳେ ମୋ ଚୁଟିକି ମୁଁ ପୁରା କେୟାର କରେ। ଏବେ ଆଉ କିଛି କେୟାର ନାହିଁ, ସେଥିପାଇଁ ଚୁଟି ମୋର ବହୁତ ନଷ୍ଟ ହେଇଗଲାଣି। ଆଗରୁ ମୋ ଚୁଟି ବହୁତ ସୁନ୍ଦର ଥିଲା। ତ ମୋ ସାଙ୍ଗମାନେ ଜାଣିଛନ୍ତି, ସେ ମୋ ଚ୍ୟାନେଲରେ ଅଛନ୍ତି, ଦେଖିକି ମୁଁ ଯଦି ମିଛ କହୁଛି ସେମାନେ ଜାଣିଥିବେ। ତ ମୋ ଚୁଟି ବହୁତ ସୁନ୍ଦର ଥିଲା। ଆଉ ମୋ ଚୁଟି ହିଁ ମାନେ ଷ୍ଟାଇଲ୍ ଯେତେ ପ୍ରକାର ନୂଆ ନୂଆ ଷ୍ଟାଇଲ୍ କଟିଂ କରେ, ମୋତେ ଭଲ ଲାଗେ। ଚୁଟି କଲର୍ କରେ ଆଗରୁ। ତ ନହେଲେ ଆଉ କିଛି ମେକଅପ୍, ଆପଣମାନେ ଦିନେ ମୋତେ ଦେଖିଛନ୍ତି, ମୋତେ କିଛି ମେକଅପ୍ ଜଣା ନାହିଁ, ମୁଁ କିଛି ମେକଅପ୍ ହୁଏନି। ତ ମୁଁ କ'ଣ ଲଗାଏ ନା, ମୋ ପୁଅର ହିମାଳୟ ବେବି ପାଉଡ଼ର ଲଗେଇଦିଏ। ଆଉ ମୁଁ ଘରେ ଥିଲାବେଳେ ନା ଟୋଟାଲି ମୋତେ କିଛି ଲଗା ଲାଗି ମୋତେ ଜମା ଭଲ ନୁହଁ। ତାପରେ ମୁଁ ଯୁଆଡ଼େ ଯାଏ ଟିକେ ଲଗେଇଦିଏ, କିନ୍ତୁ ଇଆଡ଼ୁ ସିଆଡ଼ୁ ଜିନିଷ ଜମା ଲଗାଏନି, ମୋତେ କିଛି ସୁଟ୍ କରେନି। ତ ମୁଁ କ'ଣ ପାଇଁ ଚୁଟି ଛାଡ଼ି ଦେଉଛି କି ମୋତେ ଭାରି ମାନେ ଏବେ ଏମିତି ହେଲା ଏବେ। ତାପରେ କ'ଣ କି ଦୁଇ ଦୁଇଟା ଛୁଆ ଯେଉଁ ହେଇଗଲା, ଅପରେସନ୍ CS ହେଲା, ତ ଏବେ ଦେହ ମୁଣ୍ଡ ବହୁତ ମାନେ ବହୁତ ଖରାପ ହେଉଛି। ସେଥିପାଇଁ କି ମୋତେ ଆଉ ଟାଇମ୍ ହେଉନି ଘର କାମକୁ। ମୁଁ କ'ଣ କରୁଛି, ଚୁଟି ଏଇଥିପାଇଁ ଛାଡ଼ି ଦେଉଛି ଯେ ମାନେ ଚୁଟି କୁଣ୍ଡେଇବାକୁ ଯାହା ହେଲେ ଟାଇମ୍ ଲାଗିବ ନା, ଚୁଟି ମେଲେଇ ଦେବ, ସାଇଡ଼୍ରେ ଟିକେ କୁଣ୍ଡେଇ ଦେବ, ଗଲା। ତ ସେଥିପାଇଁ ମୁଁ ଚୁଟି ଛାଡ଼ି ଏମିତି କରିକି ଭିଡ଼ିଓ ବନେଇଦିଏ। ତ ଜଣଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି ମୁଁ ଏମିତି ଚୁଟି ଛାଡ଼ିଲେ। ତ ସେ ଖାଲି ମୋତେ କମେଣ୍ଟ କରି ଖାଲି କହୁଛି, ତୁମକୁ କିଛି ଷ୍ଟାଇଲ୍ ଜଣା ନାହିଁ, ଦିନ ରାତି ଚୁଟି ଛାଡ଼ିକି କ'ଣ ଭିଡ଼ିଓ ବନାଉଛ? ତ ସେ ଯାହାକୁ ଭଲ ଲାଗୁନି ମୋତେ ଦେଖିବାକୁ, ନ ଦେଖ। ମୁଁ ଜବରଦସ୍ତି କହୁନି କି ମୋତେ ଆସିକି ଦେଖ ବୋଲି। ଗରମ ହେଉଛି ଲେଖା ମୁଁ ଚୁଟିଟା ଏବେ ଚୁଟି ମାନେ ପୁରା ଟେକି ଟେକି ନେଇକି ଉପରେ ଥୋଇ ଦେଉଛି। ଦେଖନ୍ତୁ, ଚକୁଳି ମୋର ପୁରା ନରମ ନରମ।
ବିରି ବହୁତ ପଡ଼ିଗଲା ତ ସେଥିପାଇଁ ବହୁତ ନରମ ହେଇଯାଇଛି। ତ ସେମିତି ଆକ୍ଚୁଆଲି ସେମିତି କାହାକୁ କହିବା କଥା ନୁହେଁ। ଯାହାକୁ ଯାହା ପସନ୍ଦ, ଯିଏ ଯେମିତି ଷ୍ଟାଇଲ୍ କଲା, ଆଉ ଯିଏ ଯାହାକୁ ଯାହା, ଯିଏ ଯାହା ପିନ୍ଧିଲା କି ଯାହାକୁ ଯାହା ପସନ୍ଦ, ସେଇଟା ତାହା ତା ଇଚ୍ଛା। ତାକୁ ଯାହା ପସନ୍ଦ ହେଲା ସେ କଲା। ତମେ କରୁନ, ତମକୁ ଯଦି ଇଚ୍ଛା ହେଉଛି ତମେ କର, ତମେ ଚୁଟି ଛାଡ଼, ତମେ ଷ୍ଟାଇଲ୍ ମାର, ତମକୁ ତ କେହି ମନା କରୁନାହାନ୍ତି। ତମକୁ ଯଦି ନ କରିବ, ତାହେଲେ ଅନ୍ୟକୁ କ'ଣ ପାଇଁ କହିବ? ସେମିତି ଜମା କହିବା କଥା ନୁହେଁ। ସେମିତି ଜମା କହିବେନି, ମୋତେ ନାହିଁ, କାହାକୁ ବି କହିବେନି। ଯାହାକୁ ଯାହା ପସନ୍ଦ, ତାଙ୍କ ପସନ୍ଦରେ ତାଙ୍କୁ ଛାଡ଼। ତମକୁ ଇଚ୍ଛା ନାହିଁ, ତମେ କରନି ସେ କାମ, ତ ଅନ୍ୟକୁ କ'ଣ ପାଇଁ କହିବ? ଠିକ୍ କହୁଛି କି ନାହିଁ ଆପଣମାନେ ମୋତେ କହିବେ ତ। ମୋତେ ବି ଏମିତି କହୁଛନ୍ତି, କ'ଣ କହିବେ? ଦେଖନ୍ତୁ କୁହନ୍ତୁ, ମାନେ ସବୁ ପ୍ରୋବ୍ଲେମ୍। ମୁଁ ଟିକେ ବେଶୀ ଗପି ଦେଲେ ଜଣେ କହିଲେ କି ବହୁତ ଗପୁଛ ତମେ। ଆରେ, କଥାଟା କହିବିନି ତ ଜାଣିବ କେମିତି? ଜଣେ କହିଲେ ବହୁତ ଗପୁଛ, ଏତେ ଗପନି, ଭଲ ନୁହଁ। ଯାହା କଲେ ପ୍ରୋବ୍ଲେମ୍ ଲୋକମାନଙ୍କୁ। ତ କ'ଣ କରିବା? ଆପଣମାନେ ମୋତେ କୁହନ୍ତୁ କେମିତି କରିବି। ମୋତେ ପୁରା ଡିଟେଲ୍ କମେଣ୍ଟରେ କହିଦେବେ କେଉଁ ଟାଇପ୍ର କଲେ ଆପଣମାନଙ୍କୁ ଭଲ ଲାଗିବ। ଗପିଲେ ପ୍ରୋବ୍ଲେମ୍, ଚୁଟି ଛାଡ଼ିଲେ ପ୍ରୋବ୍ଲେମ୍। ହଁ, ଛାଡ଼ନ୍ତୁ ସେ କଥା। ଯିଏ ଯାହା କହୁଛି କହୁଛନ୍ତି, ଆମକୁ କ'ଣ ମିଳିବ? ଆମକୁ ଯେଉଁଟା ଭଲ ଆମେ ସେମିତି ସେଇଟା କରିବା। ତ ମୋର ତ ଏତେ ସୁନ୍ଦର ସୁନ୍ଦର ଫ୍ରେଣ୍ଡ ଅଛନ୍ତି, ଆଉ ଗୋଟେ ବହୁତ ବଢ଼ିଆ ବଢ଼ିଆ ଫ୍ରେଣ୍ଡ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ସେମାନଙ୍କ କମେଣ୍ଟ ଦେଖିକିରି। ଆଉ ଖାସ୍ କରି ସେମାନଙ୍କ କମେଣ୍ଟ ପଢ଼ିକି ମୋର ଯେତେ କାମ ଥାଉ, ଯେତେ କାମ ଥାଉ, ଯାହା ବି ହେଇଯାଉ, ମୁଁ ଭିଡ଼ିଓ ବନଉଛି, ଡେଲି ବନଉଛି। ଟିକେ ମାନେ ଟାଇମ୍ କାଢ଼ିକି ଭିଡ଼ିଓ ବନେଇବା କଥା, ବନଉଛି। ମୋତେ ବହୁତ ଭଲ ଲାଗୁଛି କମେଣ୍ଟ, ଖାଲି କମେଣ୍ଟ ପଢ଼ିଦେଲା ମାନେ ମୋତେ ଗୋଟେ ଖୁସି ଲାଗୁଛି। ଯାଉ ଗୋଟେ ଯାଉ ଲୋକମାନେ ଏତେ ଭଲ ପାଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଥିପାଇଁ ଭିଡ଼ିଓ ବନଉଛି। ଆପଣମାନେ ସେମିତି ଭଲ ପାଉଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥାନ୍ତୁ, ମୁଁ ଭିଡ଼ିଓ ବନେଇ ଚାଲିଥାଏ। ଆଉ ଅଲଗା ଲୋକ ଯାହା କହୁଛନ୍ତି କହୁଛନ୍ତି, କାହା କଥା ମୁଁ ଶୁଣୁନି। ଖାଲି ମୁଁ କହିନଥାନ୍ତି, ସିଏ ଦୁଇଥର ସେ କଥାଟାକୁ ବାର ବାର କହିଲେ ବୋଲି ମୁଁ ଆପଣମାନଙ୍କୁ କହିଲି, ନହେଲେ ଜଣେଇ ନଥାନ୍ତି। ତ ଦେଖନ୍ତୁ, ମାନେ ଧୀରେ ଧୀରେ ନା ଫାଷ୍ଟ ଫାଷ୍ଟ ମୋର ଚକୁଳି ଟିକେ ଫାଷ୍ଟ ଭାଙ୍ଗିବ, ଫାଷ୍ଟଟା ଭାଙ୍ଗିବ, ସେକେଣ୍ଡଟା ଟିକେ ମାନେ ଟିକେ ଅସୁନ୍ଦରିଆ ଦେଖାଯିବ, ତାପରେ ଧୀରେ ଧୀରେ ହେଇକି ସୁନ୍ଦର ହେବ। ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ପ୍ରକାର। ଯଦି ଆମେ ସମସ୍ତଙ୍କ କଥା ଧରିବା, ତାହେଲେ ଆମେ ଆଗକୁ ଯାଇପାରିବାନି। ଯିଏ ଯାହା କହୁଛି କହୁଥାଉ, ଆମ କାମ ଆମେ କରିବା। ମୁଁ ଖାଲି ଗୋଟେ ଏତିକି କହିବା କଥା ଯେ ଯଦି ଯାହାକୁ ଯାହାକୁ ଭଲ ଲାଗୁନି ଦେଖିବା ପାଇଁ, ଯାହା ମୋର ଖାଲି ନାହିଁ, ଯାହା ଭିଡ଼ିଓ ଭଲ ଲାଗୁନି, ଯାହାକୁ ଦେଖିଲେ ଭଲ ଲାଗୁନି, ଯାହା ଷ୍ଟାଇଲ୍ ଭଲ ଲାଗୁନି, ଯାହା ରୋଷେଇ ଭଲ ଲାଗୁନି, ସେ ଲୋକର ଟୋଟାଲ୍ ଦେଖିବ ସବୁଠୁ ବେଟର୍। ଯାହାକୁ ପସନ୍ଦ ନୁହଁ, ସେ ମାନେ ଟୋଟାଲ୍ ସେଇ ଭିଡ଼ିଓ ଦେଖିବେନି। ଯଦି ଅନସବସ୍କ୍ରାଇବ୍ କରିଦେବେ ତାଙ୍କ ଚ୍ୟାନେଲ୍କୁ। ଯଦି ଆପଣଙ୍କ ଚ୍ୟାନେଲ୍କୁ ମାନେ ଆପଣଙ୍କ ପାଖକୁ ବାର ବାର ତାଙ୍କ ଭିଡ଼ିଓ ଆସୁଛି, ଅନସବସ୍କ୍ରାଇବ୍ କରିଦେବେ। ତ ଦେଖିବେ କ'ଣ ପାଇଁ, କହିବେ କ'ଣ ପାଇଁ, ଭଲ ଲାଗୁନି କାହିଁ କହିବେ? ଏତେ ମାନେ ଏତେ କହିବା କ'ଣ ଦରକାର? ତ ଲେଖିଲେ କ'ଣ, ତମେ କ'ଣ ସବୁବେଳେ ଖାଲି ଚୁଟିଟା ଛାଡ଼ି ଦେଉଛ, ତମକୁ କିଛି ଷ୍ଟାଇଲ୍ ଜଣା ନାହିଁ? ନା, ମୋତେ ଷ୍ଟାଇଲ୍ ଜଣା ନାହିଁ। ଟିକେ ଆସିକି ମୋତେ ଶିଖେଇ ଦେଉନାହାନ୍ତି କେମିତି ଷ୍ଟାଇଲ୍ କରନ୍ତି। ଟିକେ କମେଣ୍ଟରେ ଲେଖିଦେବେ ତ କେମିତି ଷ୍ଟାଇଲ୍ କରାଯାଏ। ମୋତେ କିଛି ଷ୍ଟାଇଲ୍ ଜଣା ନାହିଁ, କ'ଣ କରିବା? ମୋର ଏବେ ଚକୁଳି ହେଇଗଲାଣି। ତ ଏବେ ଚକୁଳି ସରିଲା, ଏବେ ଚାହା ବସେଇଛି, ଚା ଟିକେ କରିକି ପିଇବି। ତାପରେ କ'ଣ କି, ମୁଁ ଯେତେବେଳେ ରାୟଗଡ଼ାରେ ଥିଲି ନା, ଫାଷ୍ଟ ଫାଷ୍ଟ ନୂଆ ନୂଆ ମ୍ୟାରେଜ୍ ହେଇକି ରାୟଗଡ଼ା ଯାଇଥିଲୁ, ତ ସେଠି ନା ମୁଁ ପୁରା ଅଳିଆ ଅଳିଆ ରୁହେ, କିଛି ଲଗାଏନି। ତ ସେଇଠି ଆମର ଯାହା ଘରେ ଆମେ ଥିଲୁ, ସେ ଭାଉଜ, ଓନର୍ ଭାଉଜ ସେଇଠି, ସେ ରାୟଗଡ଼ାରେ ସବୁବେଳେ ଭାଉଜ କୁହନ୍ତି, ଆରେ ତମେ ଟିକେ ନାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ ମୁହଁରେ ଲଗାଲଗି କରିକି ରହୁନ, ନୂଆ ନୂଆ ବାହା ହେଇଛ, ଏମିତି ଅଳିଆ ଅଳିଆ ରହୁଛ। ତ ସେଇ ଭାଉଜ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ସେ ବି ମୋର ମାନେ ମୁଁ ଯାହା ନାଁ କହୁଛି ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି। ତ ରାୟଗଡ଼ାରେ ଆମେ ଯେତେବେଳେ ଥିଲୁ, ଯେତେ ଜଣ ଅଛନ୍ତି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ମୁଁ ଜମା ମୋତେ ମାନେ ଲଗା ଲଗି ମେକଅପ୍ ହେବା ବଡ଼ କଷ୍ଟ। ତାପରେ ମୁଁ ଯେବେ ମ୍ୟାରେଜ୍ କରିଥିଲି, ମ୍ୟାରେଜ୍ କଲାବେଳେ ତ ମାନେ ଦିନେ ଯାଇ ବ୍ୟୁଟି ପାର୍ଲର ମେକଅପ୍ ହେଇକି ମ୍ୟାରେଜ୍ କରୁଛନ୍ତି। ମୁଁ ଖାଲି ପାଉଡ଼ର, କ୍ରିମ୍ ଘରେ ଯାହା ଥିଲା ସେଇଟା ହିଁ ଲଗେଇକି ମ୍ୟାରେଜ୍ କରିଥିଲି। ଏଇ ଫେସବୁକ୍କୁ ଆସେ ତ ମୁଁ ଫଟୋ ଉଠାଏ। ଯେବେ ମୁଁ ଫେସବୁକ୍କୁ ଆସିଲି, ସମସ୍ତେ ଫଟୋ, ସମସ୍ତଙ୍କର ଫଟୋ ଦେଖିକି, ଷ୍ଟାଇଲ୍ରେ ଫଟୋ, ସେମାନଙ୍କୁ ଦେଖିକି ଗୋଟେ ଇଣ୍ଟରେଷ୍ଟ ହେଲା, ଫଟୋ ଉଠିବା ଷ୍ଟାର୍ଟ କଲି। 2 ବର୍ଷ ହେବ। ମାନେ ଫଟୋ ମୋତେ ଉଠିବାକୁ ଜମା ପସନ୍ଦ ନୁହଁ। ତ ଆଉ ୟୁଟ୍ୟୁବ୍ ଖୋଲିଲି ଯେବେଠୁ, ତ ସମସ୍ତେ ସର୍ଟ ଭିଡ଼ିଓ ଖାଲି କମେଣ୍ଟ କଲେ ଯେ ୟୁଟ୍ୟୁବ୍ ଖୋଲିଛ, ସର୍ଟ ଭିଡ଼ିଓ ବି ମଝିରେ ମଝିରେ ପୋଷ୍ଟ କର। ତ ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ୟୁଟ୍ୟୁବ୍ ଖୋଲିଲି, ମାନେ 6 ମାସ ଯାଏଁ ଗୋଟେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ମୁଁ ଜମା ଆସିପାରୁଥିଲି। କ୍ୟାମେରା ସାମ୍ନାରେ ଆସିକି କହିବା ପାଇଁ ମୁଁ ଜମା ବି ଆସିପାରୁନି। ଆସିଲା ମାନେ ମୁଁ ସବୁ ଭୁଲିଯାଏ। ମାନେ ଧରି ନିଅନ୍ତୁ, ମୁଁ ଏଇନା ଆପଣଙ୍କୁ ବାଇଗଣ ଦେଖାଉଛି, ଗୋଟେ ବାଇଗଣ ରେସିପି କହୁଛି, ସେଠି କହିବି କଖାରୁ ଏଇଟା। ମାନେ ଜାଣୁଛି ଏଇଟା ବାଇଗଣ, କିନ୍ତୁ ସବୁ ମାନେ କ୍ୟାମେରା ସାମ୍ନାରେ ଆସିଲେ ମୁଁ କିଛି କହିପାରେନି ଠିକ୍ସେ। 6 ମାସ ଲାଗିଥିଲା ମୋତେ କ୍ୟାମେରା ସାମ୍ନାରେ ଆସିକି କହିବା ପାଇଁ, 6-7 ମାସ ହେଇଯାଇଥିଲା। ଏବେ ନୂଆ ନୂଆ ମୁଁ ଆସିକି କହୁଛି। ତ ୟୁଟ୍ୟୁବ୍ ଆସିଲି ରିଲ୍ସ। ଏବେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଯେତେବେଳେ ରିଲ୍ସ, ମୋତେ ବହୁତ ଜଣ କମେଣ୍ଟସ୍ କରି କହିଲେ, ରିଲ୍ସ ବନା, ରିଲ୍ସ ବନା ଆଉ ସର୍ଟ ଭିଡ଼ିଓ ବନା। ତ ଆସିକି ଖାଲି ଠିଆ ହେଇଗଲି। ଆପଣମାନେ ସବୁ ତ ଦେଖୁଥିବେ, ମାନେ ଫାଷ୍ଟ ଫାଷ୍ଟ ଆସିକି ଠିଆ ହେଲି, କିଛି ଜଣା ନାହିଁ, ଖାଲି ସାମ୍ନାରେ ଠିଆ ହେଇଗଲି। ତ ଫିର୍ ଲୋକମାନେ କହିଲେ, ଆରେ ଲିପସିଂ କରୁନ, ଖାଲି ମୁହଁଟାକୁ କ'ଣ ଦେଖାଉଛ? ମାନେ ଯାହା କୁହନ୍ତୁ, ମାନେ ଏସବୁ ଗୋଟେ ନିଶା। ମାନେ ଯେଉଁ ଜିନିଷରେ ପଶିଯିବେ ନା, ତାଠୁ ବାହାରିବା ବଡ଼ କଷ୍ଟ। ମାନେ ଆଗକୁ ଆଗକୁ ଯିବାକୁ ଆହୁରି ଇଚ୍ଛା ହେବ। ତ ସମସ୍ତେ ସେମିତି କୁହନ୍ତି ମୋତେ, ଲିପସିଂ କରୁନ, କିଛି ନାହିଁ, କ'ଣ ମୁହଁଟା ଖାଲି ଦେଖାଉଛ? ତ ଟିକେ ଟ୍ରାଏ କଲି। ଏବେ ଟ୍ରାଏ କରିକି ଟିକେ ଟିକେ ହେଉଛି, କରିଦେଉଛି। ତ ଆମ ଘରେ ମାନେ ମୋ ରିଲେଟିଭ୍, ମୋ ଫ୍ରେଣ୍ଡ ମାନେ ଦେଖିକି ମୋତେ ବିଶ୍ୱାସ କରୁନାହାନ୍ତି, ସେଇଟା ତୁ ନା ଆଉ କିଏ? ତୁ କ'ଣ, ମାନେ ତୁ ପୁଣି ଏମିତି ଏଇସବୁ କରୁଛୁ, ଆମେ କେବେ ଭାବିନଥିଲୁ। ମାନେ ଯେଉଁ ପିଲା ଠିକ୍ସେ କଥା କହି ଜାଣିନଥିଲା, ସିଏ କ'ଣ ଏତେ ବଜ ବଜ ହେଉଛି, ମାନେ କ୍ୟାମେରା ସାମ୍ନାରେ ଏତେ କଥା କହିଦେଉଛି। ଆଉ ଏମିତି ମାନେ କାବା ହେଇଯାଉଛୁ ସମସ୍ତେ। ମୋ ବୋଉ ତ ଖାଲି ମୋତେ କ'ଣ କହୁଛି, ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ତୁ ଖାଲି ବଜ ବଜ ହେଉଛୁ, ସେଇଠି କେହି ନାହାନ୍ତି, କାହାକୁ କହୁଛୁ ସବୁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ଏସବୁ କରନା, ଦୁଇ ଦୁଇଟା ଛୁଆ ତୋର, ତୁ ଏମିତି ହନା ଜମା, ଭଲ କଥା ନୁହେଁ ଏଗୁଡ଼ା ସବୁ। ତ ସମସ୍ତଙ୍କ କଥା ଶୁଣି ମୋତେ ହସ ଲାଗୁଛି, କ'ଣ କରିବା କୁହନ୍ତୁ। ଏ ଦେଖନ୍ତୁ, ଏବେ ମୋର ଚାହା ପୁରା ହେଇଗଲାଣି। ତ ଏବେ ଚାହାକୁ ଛାଣିଦେବି। ଆପଣମାନଙ୍କୁ ଆଜି ଚକୁଳି ଚାହା ଦେଖେଇକି ଭିଡ଼ିଓ ବନେଇଲି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ମୁଁ ଯଦି ଭୁଲ କହିଲି, ତାହେଲେ କମେଣ୍ଟ କରିକି କହିବେ, ଠିକ୍ କହିଲି ସେଇଟା ବି କମେଣ୍ଟ କରିକି କହିବେ। ଆଉ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା। ବାଏ।